ସ୍ୱାଗତ। Welcome to all. ପୂର୍ବ କ୍ଲାସ୍ରେ ଆମେ ସମ୍ବାଦପତ୍ର ବା ପତ୍ରପତ୍ରିକାମାନଙ୍କର କେତୋଟି ନାମକୁ ଜାଣିଥିଲେ ଆଉ ତା ମସିହା ସବୁ ଜାଣିଥିଲେ। ଆଜି କିଛିଟି ଗୁରୁତ୍ୱପୂର୍ଣ୍ଣ ପତ୍ରିକା ସମ୍ପର୍କରେ ଆଲୋଚନା କରିବା, ଯାହାକି ଆମର ଓଡ଼ିଆ ଭାଷା ସାହିତ୍ୟ ଆନ୍ଦୋଳନ ସମୟରେ ଯଥେଷ୍ଟ ପ୍ରଭାବ ପକାଇଥିଲା ଏବଂ ଓଡ଼ିଆ ଅସ୍ମିତାକୁ ଆଗକୁ ବଢ଼ାଇ ନେବାରେ ମଧ୍ୟ ଏମାନଙ୍କର ଭୂମିକାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ସେ ଦୃଷ୍ଟିରୁ ବିଚାର କଲେ ଆଧୁନିକ ସାହିତ୍ୟର ଇତିହାସକୁ ପତ୍ରପତ୍ରିକାର ଅବଦାନ କେବଳ ଅତୁଳନୀୟ ନୁହେଁ, ଅଧିକନ୍ତୁ ସାରସ୍ୱତ ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା କ୍ଷେତ୍ରରେ ଏହାର ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଆ ସାହିତ୍ୟରେ ଆଧୁନିକ ଚେତନାର ଉନ୍ମେଷ କ୍ରିୟା ବସ୍ତୁତଃ ଏହି ପତ୍ରପତ୍ରିକାର ପୃଷ୍ଠାକୁ ଆଧାର କରି ହିଁ ସମ୍ଭବ ହୋଇଛି। କାହିଁକି ନା ପୂର୍ବରୁ ତାଳପତ୍ର ପୋଥି ଓ ଲୌହ ଲିଖନର ପଦ୍ଧତିକୁ ପରିହାର ପୂର୍ବକ ଯେଉଁଦିନ ଏ ଆମ ଓଡ଼ିଆ ଜାତି ମୁଦ୍ରିତ କାଗଜର ପୃଷ୍ଠାରେ ସାହିତ୍ୟ ରଚନା କରିବାର ସୌଭାଗ୍ୟ ଅର୍ଜନ କଲା, ସେଦିନ ହିଁ ଇତିହାସର ପୃଷ୍ଠାରେ ଏକ ଆଧୁନିକ ଅଧ୍ୟାୟର ସୂତ୍ରପାତ କଲା ବୋଲି ଆମକୁ ବୁଝିବାକୁ ହେବ। ମୁଦ୍ରଣ ଯନ୍ତ୍ର ଓ ପ୍ରେସର ପ୍ରତିଷ୍ଠା ଏହି ଆଧୁନିକତାର ଧାରା ପ୍ରବାହକୁ ଅଧିକ ତ୍ୱରାନ୍ୱିତ କରିବା ଦିଗରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କଲା। 1838 ମସିହାରେ ଯେତେବେଳେ କୋର୍ଟ କଚେରୀରେ ଆମର ପାର୍ସୀ ଭାଷାର ବ୍ୟବହାରକୁ ନିଷିଦ୍ଧ କରାଯିବା ଦୃଷ୍ଟିରୁ ଓଡ଼ିଆ ଭାଷାର ଚାହିଦା ଆସ୍ତେ ଆସ୍ତେ ବୃଦ୍ଧି ପାଇବାକୁ ଲାଗିଲା। କାହିଁକି ନା ତା ପୂର୍ବରୁ ପାର୍ସୀ ଭାଷା ହେଉଛି ଆମର ସରକାରୀ ଭାଷା ଭାବରେ ବ୍ୟବହାର କରାଯାଉଥିଲା। 1841 ମସିହାରେ ସମସ୍ତ ସରକାରୀ ବିଜ୍ଞାପନ ଓ ନିର୍ଦ୍ଦେଶନାମା ଯାହା ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ଥିଲା, ସେ ସବୁକୁ ମଧ୍ୟ ଓଡ଼ିଆ ଭାଷାରେ ପ୍ରକାଶନ ପାଇଁ ନିର୍ଦ୍ଦେଶନାମା ଜାରି ହେଲାରୁ ଓଡ଼ିଆ ଭାଷାକୁ ନେଇ ଓଡ଼ିଆଙ୍କ ଭିତରେ ଏକ ପ୍ରକାର ଉତ୍ସାହ ଏବଂ ଆତ୍ମବିଶ୍ୱାସ ଆସ୍ତେ ଆସ୍ତେ ଦାନା ବାନ୍ଧିବାକୁ ଲାଗିଲା। ଏତାଦୃଶ ପୃଷ୍ଠଭୂମିରେ 1851 ମସିହା ଠାରୁ ସରକାରୀ ଗେଜେଟ୍ ଓଡ଼ିଆ ଭାଷାରେ ହିଁ ପ୍ରକାଶ ପାଇଲା। 1858 ମସିହା ଓ 1859 ମସିହା ମଧ୍ୟରେ ପ୍ରାୟତଃ 105ଟି ସଂଖ୍ୟାର ଗେଜେଟ୍ ଓଡ଼ିଆ ଭାଷାରେ ଯାହା ପ୍ରକାଶିତ ହୋଇ ଓଡ଼ିଆ ଭାଷାର ବିକାଶକୁ ସମ୍ଭାବନା ଦିଗରେ ଆହୁରି ଉଜ୍ଜୀବିତ କରିବାକୁ ଲାଗିଲା। ଅବଲୀଳା କ୍ରମେ ଓଡ଼ିଆ ଭାଷାର ବିକାଶ ଓ ସାହିତ୍ୟର ସମୃଦ୍ଧି ନିମନ୍ତେ ଏକ ପ୍ରକାର ଅନୁକୂଳ ବାତାବରଣ କ୍ରମଶଃ ଗଢ଼ି ଉଠୁଥିଲା ବେଳେ, ଯେତେବେଳେ ମିଶନାରୀମାନଙ୍କର ଉଦ୍ୟମରେ ପ୍ରଥମ ଓଡ଼ିଆ ପତ୍ରିକା, ଯାହାକି ମୁଁ ପୂର୍ବରୁ କହିଛି ଜ୍ଞାନଋଣ ପତ୍ରିକା, ଯାହାକି 1849 ମସିହାରେ ଆତ୍ମପ୍ରକାଶ କରିଥିଲା। ହଁ, ଏକଥା ସତ ଯେ ଜ୍ଞାନଋଣ ପତ୍ରିକା ପ୍ରକାଶ ପାଇବାର ବହୁ ପୂର୍ବରୁ କୁଜିବର ନାମରେ ଏକ ହାତଲେଖା ପତ୍ରିକା, ଯାହା 1826 ମସିହାରେ ପ୍ରକାଶ ପାଉଥିଲା ସାଧୁ ସୁନ୍ଦର ଦାସଙ୍କର ସମ୍ପାଦନାରେ, ତାଳପତ୍ର ଓ ହରିତାଳ କାଗଜରେ ଲିଖିତ ସମ୍ବାଦ ଏବଂ ଆଲୋଚନା ସବୁ ଏଥିରେ ପ୍ରକାଶ ପାଉଥିଲା। 1838 ମସିହା ପର୍ଯ୍ୟନ୍ତ ଏହି ପତ୍ରିକା ପ୍ରାୟତଃ ନିରବଚ୍ଛିନ୍ନ ଭାବରେ ପ୍ରକାଶ ପାଇଥିଲା, ଯାହା ମୁଁ ପୂର୍ବରୁ ଆଲୋଚନା କରିଛି। ଆଉ ଟିକେ ଜଷ୍ଟ ରିମାଇଣ୍ଡ କରିଦେଉଛି। 1856 ମସିହାରେ ପ୍ରବୋଧ ଚନ୍ଦ୍ରିକା ପ୍ରକାଶ ପାଇଲା WC ଲେସିଙ୍କ ସମ୍ପାଦନାରେ। 1861 ମସିହାରେ ମଧ୍ୟ ଗୋଟେ ପତ୍ରିକା ପ୍ରକାଶ ପାଇଲା, ସେଇ ମିଶନାରୀ ପତ୍ରିକା, ତା ନାଁ ହେଉଛି ଅରୁଣୋଦୟ ପତ୍ରିକା। ଏବଂ ତାପରେ ସାହିତ୍ୟର ସମ୍ଭାବନା ବହନକାରୀ ପ୍ରଥମ ଓଡ଼ିଆ ପତ୍ରିକା ଉତ୍କଳ ଦୀପିକାର ଉନ୍ମେଷ ଘଟିଲା 1866 ମସିହା ଗୌରୀଶଙ୍କର ରାୟଙ୍କର ସମ୍ପାଦନାରେ। ଏଇଟା ଭାରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସମସ୍ତଙ୍କ ପାଇଁ ଯେ ପ୍ରଥମ ଓଡ଼ିଆ ପତ୍ରିକାଟିର ନାମ କ'ଣ? ସେ ହେଉଛି ଉତ୍କଳ ଦୀପିକା, ଯାହାର ସମ୍ପାଦନା କିଏ କରିଥିଲେ ନା ଗୌରୀଶଙ୍କର ରାୟ। କେଉଁ ମସିହାରେ ନା 1866 ମସିହାରେ। ତେଣୁ ଏଇ ଉତ୍କଳ ଦୀପିକା ପତ୍ରିକାଟି ଭାରି ଗୁରୁତ୍ୱପୂର୍ଣ୍ଣ ବିଷୟ। ୟା ପରେ ଆମର ଗୋଟିଏ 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 ପତ୍ରିକାର ଯେଉଁ ଧାରା ଫିଟିବାକୁ ଲାଗିଥିଲା, କିନ୍ତୁ ପ୍ରଥମ ଭିତ୍ତି ସ୍ଥାପନ କରିଥିଲା କି ଆମର ଉତ୍କଳ ଦୀପିକା। ପିଲାମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏଠି ଆସେ, ସବୁ ପରୀକ୍ଷାରେ ପ୍ରାୟ କନଫ୍ୟୁଜ୍ ହେଇଯାନ୍ତି ପିଲାମାନେ ଯେ ଉତ୍କଳ ଦର୍ପଣ ଓ ଉତ୍କଳ ଦୀପିକା ମଧ୍ୟରେ ଗୋଟେ କନଫ୍ୟୁଜନ୍ ସବୁ ଭିତରେ ଲାଗିଥାଏ ଯେ ଉତ୍କଳ ଦୀପିକା 1866 ମସିହାରେ ଆଉ ଉତ୍କଳ ଦର୍ପଣର ପ୍ରକାଶନ ସମୟ ହେଉଛି 1873 ମସିହା। ଏ ଦୁଇଟା ଭିତରେ ଗୋଟେ କମ୍ପାରେଟିଭ୍ ଜାଣିବା ଦରକାର ଯେ ଉତ୍କଳ ଦୀପିକା 1866 ମସିହାରେ ଯେଉଁ ପ୍ରକାଶ ପାଇଥିଲା, ତା ପ୍ରଥମ ଓଡ଼ିଆ ସମ୍ବାଦପତ୍ର ପତ୍ରିକା। ଯଦି ପରୀକ୍ଷାରେ ପ୍ରଶ୍ନ ଆସେ, ପ୍ରଥମ ଓଡ଼ିଆ ସମ୍ବାଦପତ୍ର ଭିତ୍ତିକ ପତ୍ରିକା କେଉଁଟା, ଯେ ଆପଣମାନେ କହିବେ ଯେ ଉତ୍କଳ ଦୀପିକା। ଆଉ ଗୋଟେ କଥା ମନେ ରଖିଥିବେ ଯେ ପ୍ରଥମ ଓଡ଼ିଆ ସାହିତ୍ୟ ପତ୍ରିକା ଯେଉଁ ମାନ୍ୟତା ପାଇଥିଲା, ତାହା ହେଉଛି ଉତ୍କଳ ଦର୍ପଣ, ଯାହାର ସମ୍ପାଦନ ଥିଲେ ଇନ୍ଦ୍ରବଲ୍ଲଭ ଭଟ୍ଟାଚାର୍ଯ୍ୟ ଏବଂ ପୃଷ୍ଠପୋଷକ ଥିଲେ ବୈକୁଣ୍ଠନାଥ ଦେ। ମନେ ରହିଲା ଯେ ଦୁଇଟି ପତ୍ରିକା ବହୁତ ଇମ୍ପୋର୍ଟାଣ୍ଟ ଆମ ସମସ୍ତଙ୍କ ପାଇଁ। ଗୋଟେ ହେଉଛି ଉତ୍କଳ ଦୀପିକା, ଆଉ ଗୋଟେ ହେଉଛି ଉତ୍କଳ ଦର୍ପଣ। ପ୍ରଥମ ଓଡ଼ିଆ ସମ୍ବାଦପତ୍ର ଭିତ୍ତିକ ପତ୍ରିକା ହେଉଛି ଉତ୍କଳ ଦୀପିକା। ପ୍ରଥମ ଓଡ଼ିଆ ସାହିତ୍ୟ ପତ୍ରିକା ହେଉଛି ଉତ୍କଳ ଦର୍ପଣ। ଉତ୍କଳ ଦୀପିକାର ସମୟ ହେଉଛି 1866 ମସିହା। ଉତ୍କଳ ଦର୍ପଣର ସମୟ ହେଉଛି 1873 ମସିହା। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ନଅଙ୍କ ଦୁର୍ଭିକ୍ଷ ସମୟରେ, ଭାଷା ସୁରକ୍ଷା ସମୟରେ, ପ୍ରାଚୀନ ବନାମ ଆଧୁନିକ ସାହିତ୍ୟ ତର୍କ ବିତର୍କ ସମୟରେ ମଧ୍ୟ ଏହି ଉତ୍କଳ ଦୀପିକା ସମଗ୍ର ଊନବିଂଶ ଶତାବ୍ଦୀରେ ଜନମତର ନିୟନ୍ତ୍ରଣ ଓ ସୁବିଚାର ରୂପେ ପରିଚାଳନା କରିଥିଲା। ଓଡ଼ିଶାର ସାର୍ବିକ ଉନ୍ନତି ତଥା ଶିକ୍ଷା, ସଂସ୍କୃତିର ପ୍ରଚାର ଓ ଅର୍ଥନୀତିର ପୁନର୍ଗଠନ ପାଇଁ ମଧ୍ୟ ଏହି ଉତ୍କଳ ଦୀପିକା ତା'ର ମୁଖପତ୍ର ସାଜିଥିଲା। ତା ସହିତ ଆଉ ଗୋଟେ ଦେଇଥିଲା କଟକ ପ୍ରିଣ୍ଟିଂ କମ୍ପାନୀ, ଯେଉଁଟାକି 1865 ମସିହାରେ ପ୍ରତିଷ୍ଠା ହେଇଥିଲା। ଏଇ ଦୁଇଟି, ଗୋଟେ ହେଉଛି ଉତ୍କଳ ଦୀପିକା, ଗୋଟେ କଟକ ପ୍ରିଣ୍ଟିଂ କମ୍ପାନୀ, 1865 ଓ 1866ରେ ଆମେ ଯେଉଁ ବିପର୍ଯ୍ୟୟ ଆଡ଼କୁ ଯେଉଁ ଗତି କରି ଯାଉଥିଲେ, ଆସ୍ତେ ଆସ୍ତେ ଆମେ ଗୋଟେ ନବଜାଗରଣ ଦିଗ ଆଡ଼ିକୁ ଆମେ ଆସ୍ତେ ଆସ୍ତେ କନଭର୍ଟ ହେବାରେ ଲାଗିଲେ। ଓଡ଼ିଆ ଜାତିର ଜାତୀୟତା ତଥା ଅସ୍ମିତା ବୋଧର ମୁଖପତ୍ର ଭାବେ ଏଇ ଦୀପିକା ଜନ୍ମ ଲଗ୍ନରୁ ହିଁ ନିଜ ଆଦର୍ଶକୁ ବଳବତ୍ତର କରି ରଖିଥିଲା। ଓଡ଼ିଶାର ମନୁଷ୍ୟକୃତ ବିପତ୍ତି, ଶୈକ୍ଷିକ ବ୍ୟବସ୍ଥା, ଜନଜୀବନର ଅଭାବ ଅନଟନ ସମ୍ବନ୍ଧୀୟ ଯାବତୀୟ ସଙ୍କଟକୁ ଦୃଢ଼ତାର ସହ ସମ୍ମୁଖୀନ କରି ଜାତୀୟ ଜୀବନକୁ ପରିପୁଷ୍ଟ କରିଛି ଏହି ଉତ୍କଳ ଦୀପିକା। ଏହି ପତ୍ରିକାର ଗୋଟିଏ ଲକ୍ଷ୍ୟ ଥିଲା ଓଡ଼ିଶାର ସାର୍ବିକ ସ୍ତରରେ ଉନ୍ନତି ସାଧନ ଏବଂ ଅପହୃତ ଓଡ଼ିଆ ଅସ୍ମିତାର ପୁନର୍ଗଠନ। ଯେଉଁ ନୈତିକ ମୂଲ୍ୟବୋଧ ଉପରେ ସମ୍ବାଦ ପରିବେଷଣ ଓ ସାମ୍ବାଦିକତା ପ୍ରତିଷ୍ଠିତ, ଉତ୍କଳ ଦୀପିକା ନିର୍ବିବାଦରେ ତାକୁ ଆହ୍ୱାନ ଭାବରେ ଗ୍ରହଣ କରିଛି ଏବଂ ନିଜର କର୍ତ୍ତବ୍ୟ ସମ୍ପାଦନା କରିଛି। ବିଦେଶୀ ଶାସନର ଦମନମୂଳକ ଆଚରଣ କିମ୍ବା ଦେଶୀୟ ମଣିଷର ଚକ୍ରାନ୍ତରେ ବିଚଳିତ ନ ହୋଇ ଗୋଟେ ନିରବଚ୍ଛିନ୍ନ ଭାବେ ସେସବୁକୁ ଦୃଢ଼ତାର ସହ ମୁକାବିଲା କରିବା ସହ ଜନଜାଗରଣ ସୃଷ୍ଟି କରିବାରେ ସକ୍ଷମ ହୋଇଥିଲା ଏଇ ଉତ୍କଳ ଦୀପିକା ପତ୍ରିକା। ଆପଣମାନେ ବିଶ୍ୱାସ କରିବେନି, ଯେତେବେଳେ ପ୍ରଥମ ଥର ପାଇଁ ସମ୍ବାଦ ଗୁଡ଼ାକ ବାହାରିଲା, ଲୋକମାନେ ତା ପୂର୍ବରୁ କେବଳ ରାଜାଙ୍କର ସମ୍ବାଦ ହିଁ ଶୁଣୁଥିଲେ। ରାଜ କର୍ମଚାରୀମାନେ ଆସିକି ସେଠି ଗାଁ ଗହଳି ଗଣ୍ଡା ରାସ୍ତାଘାଟରେ ସବୁ ଏଇ ବଡ଼ ଘର ବଡ଼ ଗୁମର କଥା ସବୁ କହୁଥିଲେ। କିନ୍ତୁ କେଉଁଠି କ'ଣ ଘଟିଲା କ'ଣ ନାହିଁ କିଛି ଲୋକ ଜାଣିପାରୁନଥିଲେ। କିଛି ବ୍ୟବସ୍ଥା ହିଁ ନଥିଲା ନା। କବିଟିଏ କେବଳ ଲେଖୁଥିଲା ତା'ର ପେଟ ପୋଷିବା ପାଇଁ, ତା'ର ଗୋଟେ ମନର ଆନନ୍ଦ କରିବା ପାଇଁ ସିଏ ହେଉଛି କବିତା ଲେଖୁଥିଲା, କାବ୍ୟ ଲେଖୁଥିଲା ଇତ୍ୟାଦି ଅନେକ ସୃଜନଶୀଳ କାମ ସବୁ କରୁଥିଲା। କିନ୍ତୁ ସାଧାରଣ ମଣିଷର କଥା କହିବାକୁ କେହି ବି ନଥିଲେ। ଆଜି ଆମେ ଯେଉଁ ପ୍ରତିଦିନ ଖବରକାଗଜରେ ଏତେ ଖବର ପଢ଼ିକି ନିଜ ମନକୁ ଭାରାକ୍ରାନ୍ତ କରିପାରୁଛେ, ଯେ କେତେ ଦୁଃଖରେ ଲୋକ ପ୍ରକୃତରେ ଅଛନ୍ତି, କେତେ କଷ୍ଟରେ ଅଛନ୍ତି, ଜୀବନଟା କେଡ଼େ ସଂଘର୍ଷପୂର୍ଣ୍ଣ, ଜୀବନଟା ଏତେ ସରଳ ନୁହଁ ଜୀବନଟା ଲୋକଙ୍କର। ଆଉ ଆମେ କିଛି ଜାଣିପାରୁନଥିଲେ ସେତେବେଳେ ସମୟରେ। ତା ପୂର୍ବରୁ ଲୋକ ଗୋଟେ ପ୍ରକାର ଆନନ୍ଦରେ ବଞ୍ଚୁଥିଲା, ସୁଖରେ ବଞ୍ଚୁଥିଲା, ସୁକୁନରେ ରହୁଥିଲା। ସେଇଥିପାଇଁ ଲୋକମାନଙ୍କର ଜୀବନଟା କରିବ 100 ବର୍ଷ ପାର ହେଇଯାଉଥିଲା, କାରଣ କେହି କାହାକୁ ଜାଣିପାରୁନଥିଲେ। ଚିଠିଟିଏ ପହଞ୍ଚିବା ପାଇଁ ମଧ୍ୟ ଲୋକ ନଥିଲେ। ଯେ ଯାହା କାମରେ ଯିଏ ବ୍ୟସ୍ତ। ଲୋକ ମରିଯାଉଥିଲା ପଛେ ଖବର ଲୋକ ପାଉନଥିଲା ଯେ ମରିଯାଇଛି, ଆରପଟ ଗାଁର ଲୋକଟେ ମରିଯାଇଛି, ଲୋକ ବେଳ ନଥିଲା। 4ଟା ରାତିରେ ଗୋଟେ ଯିବ ଚାଷୀ, ଚାଷ କରିକି ଆସିବ ସନ୍ଧ୍ୟା 5-6ରେ, ସେ ତା'ର ପିଲା ଛୁଆକୁ ଧରିକି ସେ ତା'ର ଦୁଃଖୀ ଜୀବନଟିଏ ବଞ୍ଚୁଥିଲା। ତେଣୁ କାହା ବିଷୟରେ କାହାର ଧାରଣା ହିଁ ନଥିଲା, ଅବବୋଧ ନଥିଲା, କିଏ କାହା ବିଷୟରେ ଜମା ଭାବୁ ହିଁ ନଥିଲା। ଏଇଟା ଗୋଟେ ରାଜା ତା ବାଟରେ, ପ୍ରଜା ତାଙ୍କ ବାଟରେ, କାହା ବିଷୟରେ କେହି ଜାଣିପାରୁନଥିଲା। ଆଉ ଯାହା ଥିଲା ଗୋଟିଏ ମାଧ୍ୟମ, ସେ ଥିଲା ହେଉଛି ଚଢ଼େଇ। ରାଜା ଘରମାନଙ୍କର ଥିଲା ଦୂତ। ଗୋଟିଏ ସମ୍ବାଦ ଲେଖା ହେଲେ ଆରପଟ ରାଜ୍ୟକୁ ମାସ ମାସ ଧରି ସେ ସମ୍ବାଦ ବୋହିକି ନେଇକି ଯାଉଥିଲା। ତେଣୁ ଏଇ ଯେଉଁ ଛାପା କଳଟି ପ୍ରତିଷ୍ଠା ହେବା ପରେ ଗୋଟେ ପ୍ରକାର ନବଜାଗରଣ ହେଇଛି ନା ହେଇନି, ଆପଣମାନେ ନିଶ୍ଚିତ ଭାବରେ ଲକ୍ଷ୍ୟ କରନ୍ତୁ ଆଉ ନିଜେ ନିଜେ ବୁଝିବାକୁ ଚେଷ୍ଟା କରନ୍ତୁ ପ୍ରକୃତ ନବଜାଗରଣ କେମିତି ଆସିଛି। ଆଜି ଯଦି କରୋନା କାଳରେ ଆମର ଏଇ ଗୁଗୁଲ୍ ମିଟ୍, ଜୁମ୍ ଆଦିର ବ୍ୟବସ୍ଥା ନଥାନ୍ତା, ତାହେଲେ ଆମେ ସେ ଯେଉଁ ମାନୁଆଲ୍ ଷ୍ଟାଇଲରେ ପାଠ ପଢ଼ୁଥିଲେ କଳାପଟାରେ, ବ୍ଲାକ୍ ବୋର୍ଡ଼ରେ, ତାହେଲେ ପ୍ରକୃତରେ ଆମ ନବଜାଗରଣ ହେଇଛି ନା ନାହିଁ ଗୋଟେ ବିପତ୍ତି ପରେ, ଗୋଟେ ବିପର୍ଯ୍ୟୟ ପରେ, ତାହେଲେ ଆପଣମାନେ ନିଜେ ଭାବନ୍ତୁ ଯେ ଆମର ପ୍ରକୃତରେ ନବଜାଗରଣ ହେଇଛି କି ନାହିଁ। ଅର୍ଥାତ୍ ଏମିତି ବୁଝନ୍ତୁ, ଯେତେବେଳେ ମଣିଷ ଜୀବନକୁ ଗୋଟେ ବିପତ୍ତି ଆସେ, ତା'ର ସମଗ୍ର ଅସ୍ତିତ୍ୱକୁ ଦୋହଲେଇ ଦିଏ, ସେତେବେଳେ ତା ଭିତରେ ଗୋଟେ ନବଜାଗରଣ ତିଆରି ହୁଏ। ନ ଭାଙ୍ଗିଲା ପର୍ଯ୍ୟନ୍ତ ପୁଣି ଗୋଟେ ଗଢ଼ିବାର ସୃଜନଶୀଳତା ମନ ଭିତରେ କେବେ ଆସିବ ନାହିଁ। ତେଣୁ ଯାହା ଜୀବନଟା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ଯେତେବେଳେ ସେ ନିଜେ ପୁଣି ସେଟାକୁ ଗଢ଼ି ତୋଳିବା ପାଇଁ ଗୋଟେ ପ୍ରକାର ଦୃଢ଼ ସଂକଳ୍ପ ନିଏ, ସେତିକି ବେଳେ ହିଁ ନବଜାଗରଣ ଆସିଥାଏ। ଯେତେବେଳେ ଓଡ଼ିଆ, ଓଡ଼ିଶା, ଓଡ଼ିଆ ଭାଷା ତା'ର ଅସ୍ମିତାକୁ ହରେଇ ଦେଇ ସମଗ୍ର ମାଟିରେ ମିଶିଯିବାକୁ ବସୁଥିଲା, ତା'ର ଇମାରତ ଭାଙ୍ଗି ଯାଇଥିଲା, ସେତେବେଳେ ପତ୍ରିକା ଗୁଡ଼ିକ ହିଁ ଗୋଟେ ନବଜାଗରଣ ତିଆରି କଲେ। ମୁଦ୍ରଣ ଯନ୍ତ୍ର ଗୁଡ଼ାକ ନବଜାଗରଣ ତିଆରି କଲେ। ଆମ ଭିତରେ ଥିବା ଆତ୍ମୀୟତା ଆମମାନଙ୍କୁ ନବଜାଗରଣ ଆଡ଼ିକି ନେଇ ଆସିଲା। ଗୋଟେ ନୂଆ ସ୍ଫୂର୍ତ୍ତି ନେଇ ଆମେମାନେ ଆଗକୁ ମାଡ଼ି ଆସିଲେ, ଯାହାଫଳରେ କ'ଣ ହେଇଛି ନା ଆମମାନଙ୍କର ବିକାଶ ହେଇପାରିଛି, ନଚେତ ଆଦୌ ହେଇପାରିନଥାନ୍ତା ଏଇ ଜାଗରଣଟି। ଅର୍ଥାତ୍ ନବଜାଗରଣ ସେତେବେଳେ ଆସେ ଯେତେବେଳେ ଆମେ ପୁରୁଣାଟିକୁ ପରିତ୍ୟାଗ କରି ଗୋଟେ ନୂଆ ଆଶା ନେଇକି ଆଗକୁ ଆମେ ବଢ଼ୁ, ଆମର ଜାଗରଣ ହୁଏ। ସେଇଟା ହିଁ ଆମର ପ୍ରକୃତରେ ବାସ୍ତବରେ ନବଜାଗରଣ ବୋଲି ବୁଝିବାକୁ ପଡ଼ିବ। ତେଣୁ ପ୍ରଥମେ ଭାଙ୍ଗିବା, ତାପରେ ପୁଣି ଗଢ଼ିବା, ରିକନଷ୍ଟ୍ରକ୍ସନ୍ ହେବ, ପୁନର୍ନିର୍ମାଣ ହେବ, ସେତେବେଳେ ହିଁ ନବନିର୍ମାଣ ହେବ। ଉତ୍କଳ ଦୀପିକା ପରେ ପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପତ୍ରିକାକୁ ଆମେ ଭେଟୁ, ଯାହା ହେଉଛି ଉତ୍କଳ ଦର୍ପଣ। ଏଇ ଉତ୍କଳ ଦର୍ପଣ ପତ୍ରିକାରେ ଆମେ ମହତତ୍ରୟୀ ଲେଖକ କେତେଜଣ ଥିଲେ, ଯେଉଁମାନେ ଆମର ଜନ୍ ବିମ୍ ସାହେବ, ରାଧାନାଥ ରାୟ, ବୈକୁଣ୍ଠନାଥ, ଏମାନେ ଫକୀରମୋହନ ସେନାପତି, ଏଇମାନେ ଏଇ ସମୟରେ ଏଇ ପତ୍ରିକା ଗୁଡ଼ିକରେ ଲେଖି ସାହିତ୍ୟ ସାଧନାଟିକୁ ଆହୁରି ଆହୁରି ନିଜର ଯେଉଁ ପ୍ରାରମ୍ଭିକ ପର୍ଯ୍ୟାୟରେ ସେମାନଙ୍କର ଯେଉଁ ବିକଶିତ ହେଉଥିଲା ପ୍ରତିଭା ଟିକକ, ସେମାନେ ଏଥିରେ ଶକ୍ତି ପରୀକ୍ଷା କରିଥିଲେ ଏବଂ ଏହି ପତ୍ରିକା ସେମାନଙ୍କୁ ଖୋରାକ ଯୋଗାଇଥିଲା ଆଗକୁ ବଢ଼ିବା ପାଇଁ। ପିଲାମାନେ, ଏ ଆମର ଉତ୍କଳ ଦର୍ପଣ ପତ୍ରିକାଟି ଆକସ୍ମିକ ଭାବରେ ଓଡ଼ିଆ ପାଠକ ନିକଟରେ ଉଭା ହେଇନଥିଲା। ଏହାର ପ୍ରକାଶନ ଅନ୍ତରାଳରେ ଗୋଟେ ଦୀର୍ଘ ଦିନର ଇତିହାସ ଲୁଚି ରହିଛି। କ'ଣ ସେ ଇତିହାସଟା ନା, ମୁଁ ତୁମକୁ ପୂର୍ବରୁ କହିଦେଇଛି ଯେ ଇଂରେଜମାନେ ପ୍ରଥମେ ଓଡ଼ିଶାକୁ ଆସିବା ପୂର୍ବରୁ ବଙ୍ଗଳାରେ ତାଙ୍କର ଗୋଟେ ଉପନିବେଶ ସ୍ଥାପନ କରିଥିଲେ। ମାନେ ସବୁଠି ତ ସେ କଲୋନୀ କରୁଥିଲେ ନା, ଆମର ଏଇଟା କଲୋନିଆଲିଜିମ୍ ଥିଲା, ଆମର ଉପନିବେଶବାଦ, ସବୁଠି ଗୋଟେ ଗୋଟେ ବିଜନେସ୍ କରିବା ତାଙ୍କର ଉଦ୍ଦେଶ୍ୟ ଥିଲା ନା। ତେଣୁ ବଙ୍ଗଳାରେ ତାଙ୍କର ପ୍ରଥମ ଉପନିବେଶ ସ୍ଥାପନ କରି ସେଠି ବଙ୍ଗଳାରେ ସ୍କୁଲ, କଲେଜ, ମୁଦ୍ରଣ, ଛାପାଖାନା ସବୁ ଆଉ ବଙ୍ଗାଳୀମାନେ ତ ସାଲିସ କରିବାରେ ଆପଣମାନେ ଜାଣିଥିବେ, କୁଣ୍ଠାବୋଧ କରିବେ ନାହିଁ କେତେବେଳେ, ସବୁବେଳେ ବଟରିଂ କରିବାରେ ସେ ଲାଗିଥିବେ। ଯେଉଁଠି ସେ ତାଙ୍କର ସୁଖ ଦେଖିଲେ, ତେଣୁ ସେମାନେ ମଧ୍ୟ ଯେଉଁଠି ତାଙ୍କର ସୁବିଧା ସୁଖକୁ ଦେଖିଛନ୍ତି, ସେମାନେ ସେଠି ସାଲିସ କରିବା ଆରମ୍ଭ କରିଦେଇଛନ୍ତି। ୟା ପୂର୍ବରୁ ଆପଣମାନେ ମନେ ରଖିବା ଦରକାର ଯେ ୟା ପୂର୍ବରୁ ଇଂରେଜମାନେ ଓଡ଼ିଶାକୁ ଆସିବା ପୂର୍ବରୁ ବଙ୍ଗଳାମାନେ ଓଡ଼ିଶାର ସାହିତ୍ୟକୁ ଦେଖି ସେଇ ଧାରାରେ ସବୁ ରଚନା କରୁଥିଲେ। ଯେମିତି ଆମର ସାରଳା ମହାଭାରତକୁ ଦେଖି ବଙ୍ଗଳାର କାଶୀରାମ ନିଜେ ଗୋଟେ ମହାଭାରତ ଲେଖିବାର ଚିନ୍ତା କରିଥିଲେ ଏବଂ ମହାଭାରତ ଲେଖିଥିଲେ। ଏମିତି ବଙ୍ଗଳାର ଅନେକ ଲେଖକ ମଧ୍ୟ ଆମର ଓଡ଼ିଆ ସାହିତ୍ୟକୁ ଦେଖି ଅନୁକରଣ କରି ସାହିତ୍ୟ ଲେଖିବା ଆରମ୍ଭ କରିଛନ୍ତି। କିନ୍ତୁ ଇଂରେଜମାନେ ଆସିବା ପରେ ବଙ୍ଗଳାରେ ଯେତେବେଳେ ପ୍ରଥମେ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ହେଇଛି, ଛାପାଖାନା ପ୍ରତିଷ୍ଠା ହେଇଛି, ପତ୍ରପତ୍ରିକା ବିକଶିତ ହେଇଛି, ଯେହେତୁ ବାଲେଶ୍ୱର ପାଖାପାଖି ବଙ୍ଗଳା ଆମର ଲାଗିକି ରହିଛି, ତେଣୁ ବାଲେଶ୍ୱର ବାଟ ଦେଇ ଆମର ସେ ସାହିତ୍ୟର ଧାରା ଗୁଡ଼ାକ ପଶିବା ଆରମ୍ଭ କରିଛି। କେମିତି ନା ସେ ବଙ୍ଗଳାରେ ଥିବା ଟପ୍ ଟପ୍ ରାଇଟରମାନଙ୍କ ଭିତରୁ ନା ହେଉଛି ଈଶ୍ୱରଚନ୍ଦ୍ର ଗୁପ୍ତ, ଅକ୍ଷୟ କୁମାର ଦତ୍ତ, ରାଜେନ୍ଦ୍ରଲାଲ ମିତ୍ର, ପ୍ୟାରୀଚାନ୍ଦ ମିତ୍ର, ଭୂଦେବ ମୁଖାର୍ଜୀ, ବଙ୍କିମଚନ୍ଦ୍ରଙ୍କ ପରି ଗୋଟେ ସଂସ୍କୃତି ସଚେତନ ବ୍ୟକ୍ତିମାନେ ବଙ୍ଗଳାର ଥିବା ଗୁରୁତ୍ୱପୂର୍ଣ୍ଣ ପତ୍ରପତ୍ରିକା ସହିତ ଜଡ଼ିତ ଥିଲେ। ତା ସହିତ ଯେହେତୁ ଏମାନେ ବଙ୍ଗଳାର ଭଲ ଭଲ ଲେଖକ ଥିଲେ ଏବଂ ଆମର ରାଧାନାଥ ରାୟ, ଫକୀରମୋହନ ସେନାପତି ଏମାନେ ସବୁ ବାଲେଶ୍ୱରରେ ରହଣି କରୁଥିଲେ, ତେଣୁ ବଙ୍ଗଳା ଆଉ ଓଡ଼ିଶା ପାଖାପାଖି ରହିଥିବା ସୂତ୍ରରେ ଏଇ ସେଇ ବଙ୍ଗଳା ବାଟ ଦେଇ, ଆମର ବାଲେଶ୍ୱର ବାଟ ଦେଇ ଆମର କ'ଣ ହେଇଛି ନା ବଙ୍ଗୀୟ ଗୋଟେ ଆଧୁନିକତାର ସ୍ରୋତ ଆମ ଭିତରକୁ ପଶି ଆସିଛି ଏବଂ ସେମାନଙ୍କର ଚିନ୍ତା ଚେତନାର ଗୋଟେ ଛିଟା ମଧ୍ୟ ଆମ ଭିତରେ ପଡ଼ିଛି। ବର୍ତ୍ତମାନର ସାହିତ୍ୟିକମାନେ ମଧ୍ୟ ସେଇ ବଙ୍ଗଳା ସାହିତ୍ୟକୁ ଅନୁକରଣ କରି ସାହିତ୍ୟ ଲେଖିବାରେ ଆଗଭର ହେଉଛନ୍ତି। କିନ୍ତୁ ଆମର ଯେ ଗୋଟେ ଓଡ଼ିଆ ଅସ୍ମିତା ରହିଛି, ଆମର ଯେ ଗୋଟେ ବୁନିୟାଦି ରହିଛି, ଆମର ଯେ ଗୋଟେ ବିଶାଳ ପୃଷ୍ଠଭୂମି ରହିଛି, ଏକଥାକୁ ସେମାନେ ଯେପରି ନ ଭୁଲି ଯାଆନ୍ତୁ, ଏକଥା ପ୍ରତି ମଧ୍ୟ ସଚେତନ ରହିବା ଦରକାର ଆଜିର ସଚେତନ ଲେଖକମାନେ। ଯେଉଁ ଅନୁକରଣ ସାହିତ୍ୟ ଗୁଡ଼ାକ ବର୍ତ୍ତମାନ ଲେଖା ଚାଲିଛି, ତା ବାଦ ଯେ ଗୋଟେ ଦେଶୀୟ ସାହିତ୍ୟ ରହିଛି, ଏକଥା ଯେମିତି ସେମାନେ ଭୁଲି ନଯାଆନ୍ତୁ, ୟା ପ୍ରତି ମଧ୍ୟ ସଚେତନତା ରହିବା ଦରକାର। ତାପରେ ଏଇ ଉତ୍କଳ ଦର୍ପଣ ମାସିକ ପତ୍ରିକା ଯେଉଁ ବାହାରିଥିଲା, ସେଥିରେ ରାଧାନାଥ ରାୟ, ମଧୁସୂଦନ ରାଓ, ଜୟକୃଷ୍ଣ ଚୌଧୁରୀ, ଭୋଳାନାଥ ଦାସ ପ୍ରଭୃତି ନିୟମିତ ଲେଖୁଥିଲେ। ଲେଖାଟା ଗୋଟେ କଣ୍ଟିନ୍ୟୁ ପ୍ରୋସେସ୍। ଯେମିତି ପାଠ ପଢ଼ିବା ଗୋଟେ ଧାରାବାହିକ କଥା, ସେମିତି ଲେଖିବାଟା ମଧ୍ୟ ଧାରାବାହିକ କଥା। ଯେମିତି ହସ୍ତାକ୍ଷର ଯଦି ପ୍ରତିଦିନ ଲେଖାଯାଏ, ଯେମିତି 2 ବର୍ଷ, 3 ବର୍ଷ, 5 ବର୍ଷ ବେଳକୁ ଅକ୍ଷର ସୁନ୍ଦର ହେଇଯାଏ, ମାର୍ଜିତ ହେଇଯାଏ, ସେମିତି ଆସ୍ତେ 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 ଧୀରେ ଧୀରେ ଲେଖୁ ଲେଖୁ ମଧ୍ୟ ହାତ ବିଣ୍ଡି ପଡ଼ିକି ସେ ଲେଖା ମାର୍ଜିତ ହେଇଯାଏ। ଏଇଭଳି ଭାବରେ ରାଧାନାଥ ଓ ମଧୁସୂଦନ ରାଓ ପ୍ରଭୃତି ନିୟମିତ ଭାବରେ ଲେଖାଲେଖି କରୁଥିଲେ। ଏଇ ଉତ୍କଳ ଦୀପିକା ପତ୍ରିକାର ପ୍ରଥମ ବର୍ଷରେ ରାଧାନାଥଙ୍କର ବିବେକୀ, ତା ସହିତ ବଳରାମ ଦାସଙ୍କର କୁମାର ସମ୍ଭବ, ବଳରାମ ଦାସଙ୍କର କୁମାର ସମ୍ଭବ, ଧନଞ୍ଜୟ ସିଂହଙ୍କ ନାମକ ଗୋଟେ ଉପନ୍ୟାସ, ହରିବଂଶ, ମଧୁସୂଦନ ରାଓଙ୍କର ଚନ୍ଦ୍ର ଓ ତାରା, ଆମର ହଣ୍ଟର୍ସଙ୍କର ଓଡ଼ିଶା ଇତିହାସର ସମାଲୋଚନା, ରାଧାନାଥଙ୍କର ମେଘଦୂତ, ସ୍ତ୍ରୀ ଶିକ୍ଷା, ଇଚ୍ଛାର ସ୍ୱାଧୀନତା, ଅର୍ଥ ଏବଂ ମୁଦ୍ରା ପ୍ରଭୃତି ନାନା ପ୍ରବନ୍ଧ ଧାରାବାହିକ ଭାବରେ ଏଥିରେ ପ୍ରକାଶ ପାଉଥିଲା। ତା ସହିତ ଏହାର ସେକେଣ୍ଡ ଇୟରରେ, ଦ୍ୱିତୀୟ ବର୍ଷରେ ମଧୁସୂଦନଙ୍କର ଉଲ୍କାପିଣ୍ଡ, ବୁଦ୍ଧଦେବ ପ୍ରଭୃତି ଏବଂ ଚନ୍ଦ୍ରମଣ୍ଡଳ, ନୀତିଶିକ୍ଷା, ମନ୍ଦାକିନୀ, ଉତ୍କଳ ଭାଷା, ନାକ୍ଷତ୍ରିକ ଜଗତ, ବିଦ୍ୟା ଅଧ୍ୟୟନର କୁଫଳ, ପ୍ରଣୟର ଅଦ୍ଭୁତ ପରିଣାମ, ମନୋବିଜ୍ଞାନ, ସକ୍ରେଟିସ୍, ଇଟାଲୀୟ ଯୁବା ରାଧାନାଥଙ୍କର ଏଥିରେ ପ୍ରକାଶିତ ହୋଇଥିଲା। ଏଇଟା ଭାରି ଇମ୍ପୋର୍ଟାଣ୍ଟ। ଏଇଟା ମଧ୍ୟ ପରୀକ୍ଷାରେ ବେଳେବେଳେ ପ୍ରଶ୍ନ ଆସେ ଯେ ଆମର ଇଟାଲୀୟ ଯୁବା ରାଧାନାଥଙ୍କର କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଯେ ଉତ୍କଳ ଦର୍ପଣ ପତ୍ରିକାରେ।
ଏଇଟା ମଧ୍ୟ ଟିପି ରଖିବା ଦରକାର। ରାଧାନାଥଙ୍କର ମେଘଦୂତ, ସ୍ତ୍ରୀ ଶିକ୍ଷା କେଉଁ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍କଳ ଦର୍ପଣ ପତ୍ରିକାରେ। ମଧୁସୂଦନ ରାଓଙ୍କର ଚନ୍ଦ୍ର ଓ ତାରା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍କଳ ଦର୍ପଣ ପତ୍ରିକାରେ। ହଣ୍ଟର ସାହେବଙ୍କର ଓଡ଼ିଶା ଇତିହାସର ସମାଲୋଚନାଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍କଳ ଦର୍ପଣ ପତ୍ରିକାରେ। ଯାହା ଯାହା କହୁଛି ସେ ସେ ପଏଣ୍ଟ ଗୁଡ଼ାକ ଟିକେ ଟିପିକି ରଖିଦେଇଥିବେ। MCQ type କୋଶ୍ଚିନ୍ରେ ମଧ୍ୟ କୋଶ୍ଚିନ୍ ଗୁଡ଼ା ସବୁ ପଡ଼େ, ଆଉ ଟିକେ ଧ୍ୟାନ ଦେବେ। ଏଇଭଳି ଭାବରେ ଆମେ ଉତ୍କଳ ଦର୍ପଣ ପତ୍ରିକାରେ ବହୁ ଗୁରୁତ୍ୱପୂର୍ଣ୍ଣ ଲେଖକଙ୍କର ଗୁରୁତ୍ୱପୂର୍ଣ୍ଣ ଲେଖାକୁ ପ୍ରାଥମିକ ଅବସ୍ଥାରେ ଦେଖିବାକୁ ପାଉ। ସେଇଭଳି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପତ୍ରିକା ହେଉଛି ଉତ୍କଳ ପୁତ୍ର, ଯାହାକି 1973 ମସିହାରେ ପ୍ରକାଶ ଲାଭ କରିଥିଲା। ଯଦିଓ ମାତ୍ର 4 ବର୍ଷ ପାଇଁ ଏହା ପ୍ୟାରୀମୋହନ ଆଚାର୍ଯ୍ୟଙ୍କର ସମ୍ପାଦନାରେ ପ୍ରକାଶ ପାଇଥିଲା, କିନ୍ତୁ ଏହାର ମଧ୍ୟ ବଳିଷ୍ଠ ଯୁକ୍ତି ଉପସ୍ଥାପନକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ଇଂରେଜ ଶାସନର ଉଶୃଙ୍ଖଳିତ ଉନ୍ମାଦନା ପାଇଁ ଇଏ ଯେପରି ଭାବରେ ଗୋଟେ ଦୁଃସାହସ ପଦକ୍ଷେପ ନେଇଥିଲା, ଆଉ ତାହାର ମଧ୍ୟ ଯେତେବେଳେ ଅବସ୍ଥା ଶୋଚନୀୟ ହୋଇପଡ଼ିଲା, ସେତେବେଳେ ମଧ୍ୟ ଖଣ୍ଡେ ଦୁଇ ଖଣ୍ଡ ପଦ୍ୟ ଗଦ୍ୟ ଆମେ ଏଇ ଉତ୍କଳ ପୁତ୍ର ପତ୍ରିକାରେ ଦେଖିବାକୁ ପାଉ। ପିଲାମାନେ, ଏ ପତ୍ରିକା ପ୍ରକାଶ କରିବା ଏତେ ସହଜ କଥା ନୁହଁ। କାହିଁକି ନା ଲୋକଙ୍କ ଭିତରେ ଗୋଟେ କ୍ରାନ୍ତି ଭାବ ଗୋଟେ ଭର୍ତ୍ତି ହେଇକି ଥିଲା। ମିଶନାରୀ ମାନେ ଯଦିଓ ମୁଦ୍ରଣ ଯନ୍ତ୍ର ଆଣିକି ପ୍ରତିଷ୍ଠା କରିଥିଲେ ଏଠି ଧର୍ମ ପ୍ରଚାର କରିବା ପାଇଁ, କିନ୍ତୁ ତାର ଗୋଟେ ଭଲ ବାଟ ଆମ ପାଇଁ ସେ କରିଦେଇ ଗଲେ ଯେ ଆମେ ସମସ୍ତଙ୍କ ପାଖରେ ଯେଉଁ ଖବର ଗୁଡ଼ାକ ପହଞ୍ଚିବ, ଭାରି ଗୋଟେ ଇଜି ପ୍ରୋସେସ୍ ହେଇଗଲା, ଯାହାକି ଲେଖିବା ପାଇଁ ବହୁତ ଦିନ ଲାଗୁଥିଲା ଏବଂ ତା'ର କପି ସମାନ ଭାବରେ ବାହାରି ପାରୁନଥିଲା, ଜଣିଏ ବସିକି ଲେଖୁଥିଲା। କିନ୍ତୁ ଏଇ ପ୍ରିଣ୍ଟିଂ ମେସିନ୍ ବାହାରିବା ପରେ ଆମର ସମଗ୍ର ଭାରତବର୍ଷରେ, ଓଡ଼ିଶାରେ ଖବରଟା ବହୁତ ଶୀଘ୍ର ପହଞ୍ଚିଲା। ଏବଂ ଯଦି ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ହେଇନଥାନ୍ତା, ତାହେଲେ ହୁଏତ ଆମକୁ ଆହୁରି 100 ବର୍ଷ, 200 ବର୍ଷ ଲାଗିଯାଇଥାନ୍ତା ସ୍ୱାଧୀନ ପାଇବା ପାଇଁ। ଆଜି ପର୍ଯ୍ୟନ୍ତ ବୋଧହୁଏ ଆମେ ମଧ୍ୟ ସ୍ୱାଧୀନତା ପାଇପାରିନଥାନ୍ତେ। କାହିଁକି ନା ଖବରଟା ଯେତେ ଶୀଘ୍ର ସମସ୍ତଙ୍କ ପାଖରେ ପହଞ୍ଚିବ, ସେତେ ଶୀଘ୍ର ଲୋକଙ୍କ ଭିତରେ ଆନ୍ଦୋଳନଟି ତିଆରି ହେଇପାରିବ। ଆଜି ଦେଖନ୍ତୁ, ଗୋଟେ ଯଦି ବସ୍ ଆନ୍ଦୋଳନ କି ଟ୍ରକ୍ ଧର୍ମଘଟ ଆନ୍ଦୋଳନ ହେଉଛି ବା ଯେକୌଣସି ଗୋଟେ ଆନ୍ଦୋଳନ ହେଉଛି, ଲୋକ ଜାଣୁଛି କେମିତି? ରାତି ପାଇଲା ବେଳକୁ କେହି ନାହିଁ, କିନ୍ତୁ ସକାଳ ପାଇଲା ବେଳକୁ ହଜାର ହଜାର ଲୋକ ରାଜଧାନୀ ରାଜରାସ୍ତାରେ। ତାର କାରଣ ହେଉଛି ଆମର ଯେଉଁ ଖବର, କେତେ ଶୀଘ୍ର ଆମ ପାଖରେ ଖବରଟି ପହଞ୍ଚୁଛି। ଆମେରିକାରେ କ'ଣ ହେବ, ନାସା କ'ଣ କରୁଛି, ଆମ ପାଖରେ ଖବର ଅଛି। ଜୀବନରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଜିନିଷଟି ହେଉଛି ଖବର। ପରୀକ୍ଷା କେତେବେଳେ ବାହାରିବ ତାର ଖବର ରଖିବା ଦରକାର। ରେଜଲ୍ଟ କେତେବେଳେ ବାହାରିଲା ତାର ଖବର ରଖିବା ଦରକାର। ଏଇ ପରୀକ୍ଷା ସରିଲା ପରେ ପୁଣି ନେକ୍ସଟ ପ୍ରିପାରେସନ୍ କ'ଣ କରାଯିବ ତା ଖବର ରଖିବା ଦରକାର। କେତେବେଳେ କେଉଁ ଖବରକାଗଜରେ କ'ଣ ପୋଷ୍ଟ ବାହାରୁଛି ତାର ମଧ୍ୟ ଖବର ରଖିବା ଦରକାର, ନଚେତ୍ ହାତ ଛଡ଼ା ହେଇଯିବ। ଗୋଟିଏ ଅପରଚ୍ୟୁନିଟି ମଣିଷର ଭାଗ୍ୟକୁ କେମିତି ଦୋହଲେଇ ଦିଏ ଆଉ ବଦଳାଇ ଦିଏ, ଏକଥା ମନେ ରଖିବାକୁ ପଡ଼ିବ। ତେଣୁ ଏଇ ଯେଉଁ ଖବର ଗୁଡ଼ାକ ଆମର ପ୍ରକାଶିତ ହେଉଥିଲା, ଆମ ଭିତରେ ଆହୁରି କ୍ରାନ୍ତି ସବୁ ଆଣୁଥିଲା। ଯେହେତୁ ଇଂରେଜମାନେ ସେ ସମୟରେ ଆମର ଥିଲେ, ଭାରତବର୍ଷରେ ଓଡ଼ିଶାରେ ଥିଲେ, ଦେଶ ସ୍ୱାଧୀନତା ହେଇନଥିଲା। 1873 ବେଳକୁ ଯେତେବେଳେ ଉତ୍କଳ ପୁତ୍ର ବାହାରିକି ବହୁତ ଶୀଘ୍ର ବନ୍ଦ ହେଇଗଲା, ସେତିକି ବେଳେ କ'ଣ ହେଲା ନା ସେ ବହୁତ କ୍ରାନ୍ତିକାରୀ ଲେଖା ଗୁଡ଼ାକ ସବୁ ଲେଖିଲା, ମାନେ ଲୋକଙ୍କ ଭିତରେ ଜାଗରଣ ସୃଷ୍ଟି କରିବାକୁ ଲାଗିଲା। ତେଣୁ ଇଂରେଜମାନେ ଜାଣିଲେ ଯେ ଇଏ ସବୁ ଜାଗରଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଏହାକୁ ପ୍ରେସର ପଡ଼ିଥିବ ଏବଂ ଏହାର ଉଶୃଙ୍ଖଳିତ କାମ ପାଇଁ ମଧ୍ୟ ଏହାକୁ ପନିସମେଣ୍ଟ ମିଳିକି ଏହାକୁ ବନ୍ଦ କରିଦିଆଯାଇଥିବ। ଏଇଭଳି ଭାବରେ ଉତ୍କଳ ପୁତ୍ରଙ୍କର ପତ୍ରିକାର ଅବଦାନ ମଧ୍ୟ ଆମେ ଅସ୍ୱୀକାର କରିପାରିବା ନାହିଁ। ତାପରେ ଦେଖିବା ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପତ୍ରିକା, ଯାହା ହେଉଛି ଉତ୍କଳ ମଧୁପ। ଉତ୍କଳ ମଧୁପ ହେଉଛି ଉତ୍କଳ ସଭାର ମୁଖପାତ୍ର, ଯାହାର ତତ୍ତ୍ୱାବଧାରକ ଥିଲେ କି ଆମର ରାମଶଙ୍କର ରାୟ ଏବଂ ଗୋପାଳ ଚନ୍ଦ୍ର ଦତ୍ତଙ୍କ ସମ୍ପାଦନାରେ ଏଇଟା ହେଉଛି କାର୍ଯ୍ୟକାରୀ ହେଉଥିଲା। ଉତ୍କଳ ମଧୁପ ଓଡ଼ିଆ ସାହିତ୍ୟକୁ ପରିପୁଷ୍ଟ କରିବା ସହିତ ଏକ ଦିଗବାରେଣୀର ଭୂମିକା ନିର୍ବାହ କରିଥିଲା।
ଏ ପତ୍ରିକାର ଇମ୍ପୋର୍ଟାଣ୍ଟ ବା ଗୁରୁତ୍ୱ ହେଉଛି ଯେ ଉଭୟ ପ୍ରାଚୀନ ଓ ଆଧୁନିକ କବିମାନଙ୍କ ସମ୍ପର୍କରେ ଗୋଟେ ନିରପେକ୍ଷ ଭାବରେ ତଥ୍ୟାତ୍ମକ ବିଶ୍ଳେଷଣ କରିବା ବା ତାର୍କିକ ବିଶ୍ଳେଷଣ କରିବା। ଏହାର ଅନ୍ୟ ଏକ ବିଶେଷତ୍ୱ ହେଉଛି ରାମଶଙ୍କର ରାୟଙ୍କର ଉପନ୍ୟାସ ସୌଦାମିନୀର 30 ଗୋଟି ପରିଚ୍ଛେଦ ଏଥିରେ ଧାରାବାହିକ ଭାବରେ ପ୍ରକାଶିତ ହୋଇଥିଲା, ଯାହା ଥିଲା ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସ। ଆର୍ଥିକ ଦୁରାବସ୍ଥାରୁ ପତ୍ରିକାଟି ବନ୍ଦ ହୋଇଯାଇଥିଲା ଓ ସୌଦାମିନୀ ଉପନ୍ୟାସଟି ଅସମ୍ପୂର୍ଣ୍ଣ ରହିଗଲା। ପ୍ରଥମ ଥର କରି ଉତ୍କଳ ମଧୁପ ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ ଏବଂ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ପାଠକୁ ଉଦ୍ଧାର କରି ତାର ଗୋଟେ କ୍ରିଟିସିଜିମ୍ ବା ସମାଲୋଚନା ପ୍ରକାଶ କରିଥିଲା। ଏହି କାବ୍ୟମାନଙ୍କର ଅଶ୍ଳୀଳ ବର୍ଣ୍ଣନା ହେତୁ ପ୍ରକୃତ କାବ୍ୟ ନୁହେଁ ବୋଲି ମଧ୍ୟ ମନେ କରାଯାଇଥିଲା। ଏଥିରେ କୌଣସି ଲେଖକଙ୍କର ନାମ ପ୍ରକାଶ କରାଯାଉନଥିଲା, ଯାହାଫଳରେ ଅନେକ ସମାଲୋଚକମାନଙ୍କର ପରିଚୟ ମଧ୍ୟ ଏଥିରେ ମିଳୁନଥିଲା। ଏହି ପତ୍ରିକାରେ ଗ୍ରନ୍ଥ ସମୀକ୍ଷା ସହିତ ଚିନ୍ତା ଉଦ୍ରେକକାରୀ ପ୍ରବନ୍ଧ ପ୍ରକାଶିତ ହେଉଥିଲା। ମଧୁସୂଦନ ରାଓଙ୍କର ପ୍ରସିଦ୍ଧ କବିତା, ମନେ ରଖନ୍ତୁ ପିଲାମାନେ, ମଧୁସୂଦନ ରାଓଙ୍କର ପ୍ରସିଦ୍ଧ କବିତା ଜୀବନ ଚିନ୍ତା ଏବଂ ପ୍ୟାରୀମୋହନ ଆଚାର୍ଯ୍ୟଙ୍କର ଓଡ଼ିଶାର ଇତିହାସ ଆଲୋଚନା ଏଥିରେ ପ୍ରକାଶ ସବୁ ପାଇଥିଲା। ଏଇଟା ଭାରି ଇମ୍ପୋର୍ଟାଣ୍ଟ କଥା। ଯଦି ପରୀକ୍ଷାରେ ପଚାରେ ମଧୁସୂଦନ ରାଓଙ୍କର ଜୀବନ ଚିନ୍ତା କବିତାଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା, ଆପଣମାନେ ଲେଖିବେ ଉତ୍କଳ ମଧୁପ। ଯଦି ନହେଲେ ପଚାରିଲା ପ୍ୟାରୀମୋହନ ଆଚାର୍ଯ୍ୟଙ୍କର ଓଡ଼ିଶାର ଇତିହାସ ପତ୍ରିକାଟି କେଉଁ ପତ୍ରିକାରେ, ଆଲୋଚନାଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା ନା ଉତ୍କଳ ମଧୁପ ପତ୍ରିକାରେ ପ୍ରକାଶ ପାଇଥିଲା। ତାପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପତ୍ରିକା ହେଉଛି ଆମର ପ୍ରଦୀପ। ଶରତଚନ୍ଦ୍ର ମୁଖୋପାଧ୍ୟାୟ, ବୈକୁଣ୍ଠନାଥ ଦତ୍ତଙ୍କ ସମ୍ପାଦନାରେ ପ୍ରକାଶିତ ହୋଇଥିଲା ପ୍ରଦୀପ, ଯାହାର ସମୟ ହେଉଛି 1885। ଏଇଟା ଗୋଟେ ସମାଲୋଚନାମୂଳକ ମାସିକ ପତ୍ରିକା ଭାବରେ ପ୍ରକାଶ ପାଇଥିଲା। ଊନବିଂଶ ଶତାବ୍ଦୀର ଅଧିକାଂଶ ପତ୍ରିକାରେ ଲେଖକଙ୍କର ନାମକୁ ଛଦ୍ମନାମରେ ଲେଖକ ପ୍ରକାଶ କରୁଥିଲେ। କାହିଁକି ଛଦ୍ମନାମ ବ୍ୟବହାର କରୁଥିଲେ? ଗୋଟେ ନାଁ ବାଦେ ଆଉ ଗୋଟେ ନାଁକୁ କାହିଁକି ବ୍ୟବହାର କରୁଥିଲେ? ତାର କାରଣ ହେଉଛି ନା ଲେଖକଟି ସୁରକ୍ଷିତ ରହିବ। ଅର୍ଥାତ୍ ଜ୍ଞାନୀ, ପଣ୍ଡିତ, ବିବେକୀ ଲୋକମାନଙ୍କର ନିଜର ଶରୀରକୁ ବଞ୍ଚେଇବା, ଜୀବନକୁ ବଞ୍ଚେଇବାଟା ଥିଲା ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଯଦି ଇଂରେଜମାନେ ଜାଣିବେ ଯେ ଲୋକଙ୍କୁ ମାନଙ୍କୁ ଜ୍ଞାନୀ ଲୋକଟି କରୁଛି, ଲୋକମାନଙ୍କୁ ପାଠ ପଢ଼ଉଛି, ଜ୍ଞାନୀ କରାଉଛି, ପଣ୍ଡିତ କରାଉଛି, ନିଜ ବୁଦ୍ଧି ବିଚାର ମାଧ୍ୟମରେ ଲୋକଙ୍କୁ ସଂସ୍କାରିତ କରୁଛି, ଲୋକ ତା ପଛରେ ପଡ଼ିଯିବେ। ନାଇଁ, ଲୋକଟା ଲୋକଙ୍କୁ ସମସ୍ତଙ୍କୁ ଜ୍ଞାନ ବାଣ୍ଟୁଛି, ଚାଲାକ କରୁଛି, ଲୋକମାନେ ତ ଓଲା ମାଧି ହେଇକି ଥିଲେ, ଆଉ ଏମାନେ ଯଦି ଚାଲାକ ହେଇଯିବେ ତାହେଲେ ଆମର ସବୁ ବେପାର ବନ୍ଦ ହେବ, ଆମ ଦୋକାନ ବନ୍ଦ ହେବ, ଆମେ ଏଠୁ ବେଡ଼ିଂ ପଟଲ ବାନ୍ଧିକି ଯିବା। ତେଣୁ ଛଦ୍ମନାମର ବ୍ୟବହାର ହେଉଥିଲା। ବୁଝିପାରିଲେ ପିଲାମାନେ, କାହିଁକି ଲୋକମାନେ ଛଦ୍ମନାମର ବ୍ୟବହାର କରୁଥିଲେ, କାହିଁକି ଗୋଟେ ଗୁପ୍ତ ନାଁ ରଖୁଥିଲେ? ନିଜର ଆଇଡେଣ୍ଟିଟି ବାଦ ଆଉ ଗୋଟେ ଗୁପ୍ତ ନାଁ ସବୁବେଳେ ମୋଷ୍ଟ ଟ୍ୟାଲେଣ୍ଟେଡ଼ ଲୋକମାନେ ବ୍ୟବହାର କରୁଥିଲେ। ଆମେମାନେ ମହାଭାରତ ରାମାୟଣରେ ଅନେକ ସମୟରେ ଦେଖିଛେ, ଯେତେବେଳେ ରାମଚନ୍ଦ୍ର ଲକ୍ଷ୍ମଣ ଆସିଥିଲେ କିଷ୍କିନ୍ଦା ଆଡ଼ିକରେ ଅର୍ଜୁନ ସବୁ ଆମର ସୁଗ୍ରୀବଙ୍କୁ ଭେଟ କରିବା ପାଇଁ, ନିଜେ ହନୁମାନ ଛଦ୍ମବେଶରେ ଯାଇ ତାଙ୍କୁ ଦେଖାଯାଇଥିଲେ, ତାଙ୍କ ପରିଚୟ ମାଗିଥିଲେ। ତେଣୁ ଛଦ୍ମତା ଗୋଟେ ପ୍ରକାରର ଖରାପ ଜିନିଷ ନୁହଁ, ଛଦ୍ମତା ରହିବାଟା ମଧ୍ୟ ସ୍ୱାଭାବିକ। ଜ୍ଞାନୀ ଗୁଣୀ ପଣ୍ଡିତ ବିବେକ ଲୋକମାନେ ଏତେ ସହଜରେ ନିଜର ପରିଚୟ କେଉଁଠି ଦିଅନ୍ତି ନାହିଁ। ଏଇଟା ମଧ୍ୟ ଗୋଟେ ବିଶେଷ ତାଙ୍କର। କୃଷ୍ଣଙ୍କୁ ଆମେ ମଧ୍ୟ ଜାଣୁ, ମହାଭାରତର ମହାନାୟକ କୃଷ୍ଣ, ସବୁବେଳେ ଆମେ ତାଙ୍କୁ ଛଲିଆ ବୋଲି ଲୋକ ବି ତାଙ୍କୁ କିଏ କହନ୍ତି। ଛଦ୍ମବେଶ ତାଙ୍କର ଗୋଟିଏ ମୁହଁ, ଗୋଟେ ଜ୍ଞାନଦୀପ୍ତ ମୁହଁଟି ସବୁବେଳେ ଭିତରେ ଥାଏ ଏବଂ ସବୁବେଳେ ଗୋଟେ ଅଲଗା ପ୍ରକାରର ମୁହଁଟି ଆମେ ସବୁବେଳେ ତାଙ୍କୁ ବାହାରେ ଦେଖିଥାଉ। ଆଉ ସେ ହସକୁ କିଏ କେତେ ପ୍ରକାର କୁହନ୍ତି, କେତେ ଜଟିଳତା, କେତେ କୁଟିଳତା ସେଥିରେ ଭରି ରହିଛି, କିଏ କିଏ କେତେ ପ୍ରେମ ଭରି ରହିଛି ବୋଲି ମଧ୍ୟ କହିଥାନ୍ତି। ଏଇଟା ଗୋଟେ ସ୍ୱାଭାବିକ କଥା। ସେ ଦୃଷ୍ଟିରେ ଆମେ ଦେଖିଲେ ଆମର ପତ୍ରପତ୍ରିକା ମାନଙ୍କର ମଧ୍ୟ ଛଦ୍ମ ନାମରେ ସବୁ ଲୋକ ବ୍ୟବହାର କରୁଥିଲେ। ଏଥିରେ ଆମର ମଧୁସୂଦନ ରାଓ, ଗୌରଚନ୍ଦ୍ର ସେନ, ଗୋବିନ୍ଦ ରଥ, ରାମଶଙ୍କର ରାୟ, ସାଧୁଚରଣ ରାୟ ପ୍ରଭୃତି ଲେଖକମାନଙ୍କର ଲେଖା ସବୁ ବାହାରୁଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମଧୁସୂଦନ ରାଓଙ୍କର ଆକାଶ ପ୍ରତି, ଯାହାକି +3 ପିଲାମାନଙ୍କୁ ପଢ଼ାଯାଉଛି, କୋର୍ସ ତାଙ୍କର ଅଛି ଆକାଶ ପ୍ରତି କବିତାଟି। ଏଇ ଆକାଶ ପ୍ରତି କବିତାଟି ମଧ୍ୟ ଏଇ ପତ୍ରିକା ପ୍ରଦୀପ ପତ୍ରିକାରେ ପ୍ରକାଶ ପାଇଥିଲା। ତା ସହିତ ମାନବ ଜୀବନ ପ୍ରତି, ଗୋବିନ୍ଦ ରଥଙ୍କର ନିଦାଘ ସନ୍ଧ୍ୟା, ଆଶ୍ଚର୍ଯ୍ୟ ସ୍ୱପ୍ନ, ଏହିଭଳି ଭାବରେ ଗୁଡ଼ାଏ କବିତା ଏବଂ ପ୍ରବନ୍ଧ ସବୁ ପ୍ରକାଶ ପାଇ ଏଟାକୁ ସମୃଦ୍ଧ କରି ରଖିଥିଲା। ଏଇ ପ୍ରଦୀପ ପତ୍ର ପତ୍ରିକା ପରେ ପରେ ଆମେ ଦେଖିବା ଆମର ଆଶା ପତ୍ରିକା, ଯାହାକି 1888 ମସିହାରେ ପ୍ରକାଶ ପାଇଥିଲା। ଉତ୍କଳ ବ୍ରାହ୍ମ ସମାଜ ଦ୍ୱାରା ପରିଚାଳିତ ଓ ସାଧୁଚରଣ ରାୟଙ୍କ ସମ୍ପାଦନାରେ ଏହି ପତ୍ରିକାଟି ପ୍ରକାଶ ପାଇଥିଲା, ରେବା ରାୟଙ୍କ ସମ୍ପାଦନାରେ। ପିଲାମାନେ, ପ୍ରଥମେ ପତ୍ରିକା, ପତ୍ରିକାର ସମୟ, ତାପରେ ତାକୁ କିଏ ସମ୍ପାଦନା କରିଥିଲେ ଏବଂ ସେଥିରେ କେଉଁ କେଉଁ ଲେଖକଙ୍କର କେଉଁ କେଉଁ ଲେଖା ବାହାରିଥିଲା, ଅର୍ଥାତ୍ 4ରୁ 5 ପ୍ରକାରର କୋଶ୍ଚିନ୍ ଆନ୍ସର୍ ଗୋଟିଏ ଏଇ ପତ୍ର ପତ୍ରିକାରୁ ବାହାରିବ। ମୁଁ ଆପଣମାନଙ୍କୁ କହିଦେଉଛି ସେ ଜିନିଷଟାକ ପଢ଼ିଲା ସମୟରେ କେଉଁଟା ଗୋଟେ ଗୁରୁତ୍ୱପୂର୍ଣ୍ଣ, ଆଉ ଅନ୍ୟ ଗୁଡ଼ାକ ସ୍କିପ୍ କରିଦେଉଛି ଯେଉଁଟାକ ବେଶୀ ଗୁରୁତ୍ୱପୂର୍ଣ୍ଣ ନୁହଁ, କିନ୍ତୁ ଏଥିରେ ସାହିତ୍ୟିକ ଆବେଦନ ରହିଛି। ଗୁରୁତ୍ୱପୂର୍ଣ୍ଣ ନହେଲେ ମଧ୍ୟ ସେମାନଙ୍କର ଓଡ଼ିଆ ସାହିତ୍ୟରେ ଓଡ଼ିଆ ଭାଷାର ଆବେଦନଟି ରହିଛି। ଆମର ଆଶା ପତ୍ରିକାରେ ବିଶ୍ୱନାଥ କରଙ୍କର ବହୁ ଚିନ୍ତାଶୀଳ ପ୍ରବନ୍ଧମାନ ସବୁ ପ୍ରକାଶ ପାଇଥିଲା। ଏଥିରେ ସ୍ୱାଧୀନ ଚିନ୍ତା, ତା ସହିତ ପ୍ରତିଜ୍ଞାର ବଳ ଏବଂ ମହାତ୍ମା ମ୍ୟାଟିସିନଙ୍କ ପ୍ରବନ୍ଧ ସବୁ ପ୍ରକାଶିତ ହୋଇଥିଲା। ବିଶେଷ କରି ରେବା ରାୟଙ୍କର ନାରୀ ଜୀବନ ଆଧାରିତ ପ୍ରବନ୍ଧାବଳୀ ଏଥିରେ ପ୍ରକାଶ ପାଇ ଓଡ଼ିଶାର ନାରୀ ଜାଗୃତିର ଦ୍ୱାର ଉନ୍ମୁକ୍ତ କରିଥିଲା। ଏହାର ଅନ୍ୟ ଏକ ବିଶେଷତ୍ୱ ହେଉଛି, ଏହି ପତ୍ରିକାର ଦ୍ୱିତୀୟ ସଂସ୍କରଣରେ ଓଡ଼ିଶାର ପ୍ରଥମ ନାରୀ ସମ୍ପାଦିକା ଭାବେ ରେବା ରାୟ ଏହାକୁ ପରିଚାଳନା କରିଥିଲେ। ସ୍ତ୍ରୀ ଲୋକର ଗୋଟେ ସାହସ, ସ୍ତ୍ରୀ ଶିକ୍ଷା, ସୁରାପାନ ଏବଂ ଅବବୋଧ ପ୍ରଥାର ଉତ୍ପତ୍ତି, ବିଦେଶୀ ନାରୀ ଶକ୍ତି, ନାରୀ ପ୍ରବୃତ୍ତିର ବିଶେଷତ୍ୱ, ହିନ୍ଦୁ ସଦାଚାର, ପାରିବାରିକ ବନ୍ଧନ, ମାତା ଓ ଶିଶୁ ପ୍ରତି ଭକ୍ତି, ପଣ୍ଡିତା ରାମାବାଇ, ସକ୍ରେଟିସ୍ ପ୍ରଭୃତି ପ୍ରବନ୍ଧ ସହିତ ନିୟମିତ ଭାବରେ ରନ୍ଧନ ପ୍ରଣାଳୀ ଶୀର୍ଷକ ରଚନା ଏହାର ଗୁରୁତ୍ୱକୁ ବଢ଼ାଇ ଦେବା ସହ ଜନାଦୃତ କରିଥିଲା। ଅର୍ଥାତ୍ ଗୋଟେ ନାରୀ ଶକ୍ତିକୁ ଜାଗରଣ କରିବାରେ ଏଇ ଆଶା ପତ୍ରିକାର ଯେଉଁ ଭୂମିକା, ଯେଉଁ ଗୁରୁତ୍ୱ ରହିଥିଲା, ତାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ତେଣୁ ମୁଁ ଏଇ ପତ୍ରିକାଟିକୁ ନେଉଛି ଆଶା। ଆଶା ମାନେ ହିଁ ଗୋଟେ ପ୍ରକାର ଆଶା, ଗୋଟେ ଆଶ୍ୱାସନା ଯେ ଗୋଟେ ନିଜ ପ୍ରତି ଗୋଟେ ଯେ ହଁ, ଗୋଟେ ଆଶା ତ ଅଛି, ଜୀବନରେ ପରିବର୍ତ୍ତନ ହେବ, ଏ ଗୋଟେ ବିଶ୍ୱାସ ବୋଧ ଯେ ହଁ, କିଛି ତ କରିବି। ଏଇଟାକୁ ନେଇକି ହିଁ ମଣିଷ ବଞ୍ଚେ। ଆଶା ନାହିଁ, ବିଶ୍ୱାସ ନାହିଁ, ଆମେ ତାକୁ ମନୁଷ୍ୟ ବୋଲି ଗ୍ରହଣ କରିପାରିବା ନାହିଁ। ତେଣୁ ନାରୀ ଜୀବନରେ ଯେଉଁ ପ୍ରକାରର ଆଶା ବିଶ୍ୱାସ ହରେଇ ଦେଇଥିଲା, ଏଇଭଳି ଭାବରେ ନିଜର ଜ୍ଞାନ ଗାରିମାକୁ ବଢ଼ାଇ ଗୋଟେ ନବଜାଗରଣରେ ଗୋଟେ ନାରୀ ନିଜକୁ ସାମିଲ କରି କିଭଳି ଭାବରେ ଓଡ଼ିଶାର ନାରୀମାନଙ୍କ ମନକୁ ପରିବର୍ତ୍ତନ କରିବାରେ ସହାୟକ ହୋଇଥିଲା, ତା'ର ଗୋଟେ ଦୃଷ୍ଟାନ୍ତ ହେଉଛି ଆମେ ଯେଉଁ ପ୍ରବନ୍ଧ ଗୁଡ଼ାକ ସବୁ ପଢ଼ିଲେ। ନାରୀଟିଏ ଯଦି ଶିକ୍ଷିତ ହେବ, ତାହେଲେ ସେ ସମଗ୍ର ସମାଜ, ସମଗ୍ର ବିଶ୍ୱକୁ ଶିକ୍ଷିତ କରିଦେଇପାରିବ। ଅର୍ଥାତ୍ ଯେଉଁ ନାରୀ ଜନ୍ମ ଦିଏ ପୁରୁଷକୁ, ସେ ନିଜେ ଯଦି ଶିକ୍ଷିତ ହେଇନଥିବ, ତାହେଲେ ସେ କେଉଁ ପ୍ରକାର ଶିକ୍ଷା ଦେବ ସମାଜକୁ? ତେଣୁ ନାରୀ ଶିକ୍ଷାର ଗୁରୁତ୍ୱପୂର୍ଣ୍ଣତା କେତେ ରହିଛି ସମାଜରେ, ତାହା ଯେ ପ୍ରକୃତରେ ଜ୍ଞାନୀ ଗୁଣୀ ପଣ୍ଡିତ ଲୋକମାନେ ହିଁ ବୁଝିପାରିବେ। ଯେ ପ୍ରକୃତରେ ଅଜ୍ଞାନୀ, ସେ କେତେବେଳେ ବି ଚାହିଁବନି ଯେ ନାରୀଟିଏ ପଢ଼ୁ ବୋଲି ଆଉ ନାରୀଟିଏ ବଢ଼ୁ ବୋଲି। ତେଣୁ ନାରୀ ଶିକ୍ଷାର, ନାରୀ ସଚେତନତାର, ନାରୀ ଆନ୍ଦୋଳନର ଶିକ୍ଷା କ୍ଷେତ୍ରରେ ଯେଉଁ ହେଇଥିଲା, ତାହା ଆବଶ୍ୟକ ରହିଥିଲା ସେ ସମୟରେ। କାରଣ ଜାଗରଣ ଯଦି ନହେବ, ଯଦି ସମାଜର କେବଳ ଗୋଟିଏ ପାର୍ଶ୍ୱ ହିଁ, ଗୋଟିଏ ପାଖ ଜାଗରଣ ହେବ ଆଉ ଅନ୍ୟ ପାର୍ଶ୍ୱଟି ଜାଗରଣ ହେବ ନାହିଁ, ତାହେଲେ ସମାଜ ମଧ୍ୟ ପ୍ରଗତି କରିପାରିବ ନାହିଁ। ତେଣୁ ରେବା ରାୟ ଏଇ ନାରୀ ଶିକ୍ଷାର ମହତ୍ତ୍ୱ ଗୁରୁତ୍ୱକୁ ଉପଲବ୍ଧି କରି ନିଜର ସେ ଆଶା ପତ୍ରିକାରେ ଶହ ଶହ ବର୍ଷ ଧରି ନାରୀମାନଙ୍କ ମନ ଭିତରେ ଯେଉଁ ଅନ୍ଧବିଶ୍ୱାସ, କୁସଂସ୍କାର, ଅପସଂସ୍କାର ଭର୍ତ୍ତି ହେଇକି ଥିଲା, ତାହାକୁ ନିଜର ସୁସଂସ୍କାର ମାଧ୍ୟମରେ କେବଳ ପ୍ରୟାସ କରିଛନ୍ତି ସେସବୁ ଅପସଂସ୍କାର, କୁସଂସ୍କାର, ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ। ଯେଉଁ ଯେଉଁ ନାରୀମାନେ ସେ ସମୟରେ ଏଇସବୁ ପଢ଼ିଛନ୍ତି, ଶୁଣିଛନ୍ତି, ଅଳ୍ପେ ବହୁତେ ହଉ ପଛେ ନିଜ ଭିତରେ ସଂସ୍କାର ଆଣିବାକୁ ଏବଂ ଜାଗରଣ ଆଣିବାକୁ ଚେଷ୍ଟା କରିଛନ୍ତି। ଅର୍ଥାତ୍ ଆମେ ଏଇ ନବଜାଗରଣ ପାର୍ଟରେ ଆମେ ଦେଖୁଛେ, ଆମେ କେତେ ପ୍ରକାରର ଜାଗରଣ କେଉଁ କେଉଁ ଦିଗରୁ ଆମ ଭିତରେ ସବୁ ଆସୁଛି। ଶିକ୍ଷା କ୍ଷେତ୍ରରେ, ସଂସ୍କାର କ୍ଷେତ୍ରରେ, ଜ୍ଞାନ ଗାରିମା କ୍ଷେତ୍ରରେ, ଟେକ୍ନୋଲୋଜି କ୍ଷେତ୍ରରେ, କେତେ କ୍ଷେତ୍ରରେ ଆମ ଭିତରେ ଜାଗରଣ ସବୁ ଆସୁଛି। ଏହାକୁ ଏଇସବୁ ଜାଗରଣ ନୁହଁ ତ ଆଉ କ'ଣ? ଯାହା ଆମେ ପୂର୍ବରୁ ନଥିଲେ, ବର୍ତ୍ତମାନ ହେଇପାରୁଛେ, ଏଇଟା ତ ଜାଗରଣ। ଏଇଟାକୁ ଗ୍ରହଣ କରିବାକୁ ପଡ଼ିବ। ଆଶା କରୁଛି ଆପଣମାନେ ଏହାର ଗୋଟେ ଅଧା ସେକେଣ୍ଡ ପାର୍ଟକୁ ଭଲସେ ବୁଝିବେ। ଆଉ ୟା ପରେ ଆଉ ଗୋଟେ ଶେଷ ପାର୍ଟ କରାଯିବ, ଯେଉଁଥିରେ ଆଉ ବାକି ଯେଉଁ ତିନି ଚାରୋଟି ଗୁରୁତ୍ୱପୂର୍ଣ୍ଣ ପତ୍ରିକା ରହିଛି ସେ ସମୟର ଊନବିଂଶ ଶତାବ୍ଦୀର, ତାହା ଉପରେ ବିଶେଷ ଆଲୋଚନା କରାଯିବ। ଭିଡ଼ିଓଟିକୁ ବେଶୀ ଲମ୍ବା କରୁନି। ବହୁ ବିଦ୍ୟାର୍ଥୀ ମଧ୍ୟ କହୁଛନ୍ତି ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, କିନ୍ତୁ କ'ଣ କରିବି, ଏଇଟା ଗୋଟେ ଧାରାବାହିକ ଆଲୋଚନା। ଯଦି ତାକୁ ଧୀରେ ସୁସ୍ଥିରେ ନ ପଢ଼ି ଦିଆଯାଏ, ଖାଲି କାଉଲୁ ମାଉଲୁ ହେଇକି ଯଦି ଆମେ ପାଠ ପଢ଼ିବା, ତାହେଲେ ଆଦୌ ବୁଝିପାରିବା ନାହିଁ। ତେଣୁ ରେଗୁଲାର କ୍ଲାସ୍ରେ ବସିକି ବୁଝିଲା ଭଳିଆ ଅଳ୍ପ ଅଳ୍ପ ହଉ ପଛେ, କିନ୍ତୁ ଆମକୁ ବୁଝିବାକୁ ପଡ଼ିବ। ତେଣୁ ୟା ପରବର୍ତ୍ତୀ ପର୍ଯ୍ୟାୟରେ ଶେଷ ଭିଡ଼ିଓଟି କରିବି। ୟାପର ପତ୍ରପତ୍ରିକା ପାର୍ଟର ଶେଷ ଭିଡ଼ିଓଟି ୟା ପରେ କାଲି କରିଦେବି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବହୁତ ପିଲା ବି ଅନୁରୋଧ କରିଥିଲେ କୋର୍ 4 ଆରମ୍ଭ କରିବାକୁ, କିଏ କିଏ କହିଛନ୍ତି ଇଲେକ୍ଟିଭ୍ ମଧ୍ୟ କରିବାକୁ। ତେଣୁ ବହୁତ ଗୋଟେ ଲମ୍ବା ରହୁଛି ଯାତ୍ରା। ତେଣୁ ପ୍ରତିଦିନ ଭିଡ଼ିଓ ଅପଲୋଡ଼ ହେବ। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ଭଲ ରିପ୍ଲାଏ ଦେଉଛନ୍ତି, ପ୍ରଶ୍ନ ବି ପଚାରୁଛନ୍ତି, ନିଜର ସମସ୍ୟା ବି କହୁଛନ୍ତି। ତେଣୁ ଏଇଭଳି ଭାବରେ ନିଜର ଯେଉଁ ଯେଉଁ ସମସ୍ୟା ଆସୁଛି ପାଠପଢ଼ା କ୍ଷେତ୍ରରେ, ତାକୁ ମୋ ସହିତ ସେୟାର କରନ୍ତୁ। ମୁଁ ଚେଷ୍ଟା କରିବି ଛୋଟ ଛୋଟ ଉଦାହରଣ ମାଧ୍ୟମରେ ସେସବୁକୁ ସମାଧାନ କରିବା ପାଇଁ। Thank you all. ସମସ୍ତଙ୍କୁ ଧନ୍ୟବାଦ। ରହୁଛି। ବନ୍ଦେ ଉତ୍କଳ ଜନନୀ।